ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ବହିର ଦି ରିଡଲ୍ ମାଷ୍ଟରର SGP 3 ବିଷୟରେ ଯେତେ ସବୁ ପାଠ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ କ'ଣ କହିଛି। ଆଉ ଗୋଟେ କଥା, ମୁଁ ଏହା ପୂର୍ବରୁ SGP ଯେଉଁ 1 ଆଉ SGP 2, ତାହେଲେ ଏଇ ଦୁଇଟା ଭିଡ଼ିଓ ମୁଁ କରିଥିଲି। ତାହେଲେ ଏଠି ସବୁ ପାଠ ଗୁଡ଼ାକ ଭଲ ଭାବରେ ବୁଝେଇ ଦେଇଥିଲି। ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ମୁଁ ଏହାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ତୁମେ ପ୍ରଥମେ ସେଗୁଡ଼ାକ SGP 1, SGP 2 ଦେଖିନେବ, ତାପରେ SGP 3ଟାକୁ ଦେଖିବ। ଠିକ୍ ଅଛି। ଦେଖ, ଏଠି କ'ଣ କହୁଛି। All the boy who had been listening attentively laughed at once. All the boy ମାନେ ସେଇ ପିଲାମାନେ, who have listened attentively ମାନେ କ'ଣ? ପୁରା ମନ ସହକାରେ। Who had listen ମାନେ କ'ଣ? ଶୁଣୁଥିଲେ। ଲିସନିଂ ମାନେ କ'ଣ? ଶୁଣିବା। ଆଟେଣ୍ଟିଭଲି ମାନେ ପୁରା ନୀରବ, ମାନେ ପୁରା ମନ ଧ୍ୟାନ ଦେଇକି ସେମାନେ ଯେଉଁ ଶୁଣିଥିଲେ ସେ ଗପଟି, ଲଫ୍ଡ ଏଟ୍ ୱାନ୍ସ, ଏକାଥରକେ ସେମାନେ ହସିଲେ। All of them still sat looking at Budhu Hadam. All of them ମାନେ ସମସ୍ତେ ସେମାନେ, ଷ୍ଟିଲ୍ ଏବେ ବି, ସେଟ୍ ଲୁକିଂ ଏଟ୍ ବୁଧୁ ହାଡ଼ାମ ମାନେ ବୁଧୁ ହାଡ଼ାମକୁ ସେମାନେ ଦେଖୁଥିଲେ, who was sitting close to the wall, ମାନେ ସେ କ'ଣ କାନ୍ଥକୁ ସେମାନେ କ୍ଲୋଜ୍ ମାନେ କ'ଣ କାନ୍ଥକୁ ସେ ଲାଗିକି ବସିଥିଲେ। The boys knew once he finish taking red tea, ଆଉ ପିଲାମାନେ ସମସ୍ତେ ଜାଣିଥିଲେ। କ'ଣ ଜାଣିଥିଲେ? ଦି ବୟ ନ୍ୟୁ ମାନେ ସେମାନେ ଜାଣିଥିଲେ, ଥରେ ଯଦି once finish taking red tea ମାନେ ଥରେ ଚା ପିଇ ସାରିଲା ପରେ, he would ask them a riddle. ତାପରେ କ'ଣ ତାଙ୍କୁ ସେମାନେ ଗୋଟେ ତାଙ୍କ ସେ ପିଲାମାନଙ୍କୁ ସେ ଗୋଟେ ଢଗ ପଚାରିବେ, ରିଡିଲ୍ ପଚାରିବେ। They were getting ready for the test. ତାହେଲେ ସେମାନେ କ'ଣ ଥିଲେ? ସବୁ ଏଇ ଯେଉଁ ପରୀକ୍ଷା ପାଇଁ ସେମାନେ ରେଡ଼ି ଥିଲେ। ଏଇ ଯେଉଁ ସେ ପ୍ରଶ୍ନ ପଚାରିବେ, ତାଙ୍କର ଉତ୍ତର ଦେବା ପାଇଁ ପିଲାମାନେ କ'ଣ ଥିଲେ? ରେଡ଼ି ଥିଲେ। When the red tea went in, ଆଉ ଯେତେବେଳେ ଚା ପିଇ ସାରିଲେ, the riddle came out, ମାନେ କ'ଣ ତା ପାଖ ସେ ରିଡିଲ୍ ପଚାରିଲେ, ସେ ଢଗ ପଚାରିଲେ। The bullock that raise its tail when its belly full. ତାର ମାନେ କ'ଣ ହେଲା? ସେ କ'ଣ ରିଡିଲ୍ଟି ପଚାରିଲେ ଯେ ପଚାରିଲେ, the bullock that raise its tail when its belly full, ମାନେ ଯେତେବେଳେ ଗୋଟେ ଗାଈ ତାର ପେଟ ଫୁଲ୍ ହେଇଯାଏ, ସେତେବେଳେ କ'ଣ କରେ? ତାର ଟେଲ୍ ମାନେ ଲାଞ୍ଜଟି ଉପରକୁ ଟେକି ହେଇଯାଏ। Thrice he repeated the riddle, ମାନେ ତିନିଥର ପଚାରିଲେ ସେ ରିଡିଲ୍ଟିକୁ, ସେ ଢଗଟିକୁ ସେ ତିନିଥର କରି ପଚାରିଲେ। He who can answer the riddle will be little riddle master today, added the old man. ତାହେଲେ ସେ ଓଲ୍ଡ ମ୍ୟାନ୍ ବା ବୁଧୁ ହାଡ଼ାମ ଯେ କ'ଣ କହିଲେ, ଯଦି ଏହାର ଉତ୍ତର ତୁମ ଭିତରୁ ଯଦି କେହି କହିପାରିବ, ତାହେଲେ ଆଜି ପାଇଁ ସିଏ ହେଉଛି କ'ଣ ଗୋଟେ ହେଉଛି ରିଡଲ୍ ମାଷ୍ଟର, ମାନେ ଛୋଟ ରିଡଲ୍ ମାଷ୍ଟର କୁହାଯିବ। ତାପରେ ଦେଖ 9 ନମ୍ବର, ଏଠି କ'ଣ କହିଲା? Everyone was quiet, ମାନେ ସମସ୍ତେ ପୁରା ଚୁପ୍ ହେଇଗଲେ। ନୋ ସାଉଣ୍ଡ, କିଛି ପାଟି ଶୁଭ ହେଲା ନାହିଁ। ନୋ ମୁଭମେଣ୍ଟ, କେହି ଚଳପ୍ରଚଳ କଲେ ନାହିଁ। Everyone was trying his best to find the answer. ଆଉ ସମସ୍ତେ କ'ଣ କଲେ? ଲାଗି ପଡ଼ିଲେ ଯେ ଏହାର ଉତ୍ତର ଦେବା ପାଇଁ। କ'ଣ? Everyone trying his best to find answer. ତାହେଲେ ଏଇ ଉତ୍ତର ଦେବା ପାଇଁ ତାହେଲେ କ'ଣ ହେଲେ? ସମସ୍ତେ ଟ୍ରାଇଂ କରୁଥିଲେ, ମାନେ ପୁରା ବହୁତ କ'ଣ କରୁଥିଲେ, ପୁରା ତାଙ୍କର ଯେଉଁ ପୁରା ବେଷ୍ଟ ଦେବା ପାଇଁ, ଉତ୍ତମ ଭାବରେ ଏହା ଠିକ୍ ଉତ୍ତର କେମିତି ଦେବେ, ସେମାନେ ସମସ୍ତେ କ'ଣ କରୁଥିଲେ? ଟ୍ରାଇଂ କରୁଥିଲେ ବା ଚେଷ୍ଟା କରୁଥିଲେ। When no reply came for a long time, ଯେତେବେଳେ ବହୁତ ସମୟ ଧରିକି ତାଙ୍କ ଭିତରୁ କେହି ଉତ୍ତର ଦେଇପାରିଲେ ନାହିଁ, ମାନେ ଲଙ୍ଗ୍ ଟାଇମ୍, ବହୁତ ସମୟ ଚାଲିଗଲା, ତାଙ୍କ ଭିତରୁ କେହି ଉତ୍ତର ଦେଇପାରିଲେ ନାହିଁ, Budhu Hadam allow them to guess the answer. ତାହେଲେ ସମସ୍ତଙ୍କୁ କହିଲେ, ଠିକ୍ ଅଛି, ତୁମେ ଗୋଟେ ଆନ୍ସର୍ ଦିଅ, ତାକୁ ଅନୁମାନ କରି ତୁମେ ଆନ୍ସର୍ ଦିଅ। ଏଠି ତାକୁ କ'ଣ ହେଲା ତାହେଲେ? Is it an animal? Asked the one boy. ତାହେଲେ ଗୋଟେ ପିଲା ପଚାରିଲା, ଏହା କ'ଣ ଗୋଟେ ପଶୁ? No, came the reply. ତାହେଲେ ସେ ବୁଧୁ ହାଡ଼ାମ କ'ଣ ଉତ୍ତର ଦେଲା? କହିଲେ, ନା, ଏହା ଆନିମଲ୍ ନୁହଁ, କୌଣସି ପଶୁ ନୁହଁ। Is it food? Suggested another boy. ତାହେଲେ ଆଉ ଗୋଟେ ପିଲା ସେ ଅନୁମାନ କରି କହିଲା ଯେ କ'ଣ ଏହା କୌଣସି ଖାଦ୍ୟ କି? No, said the old man. ତାହେଲେ ସେ ବୁଢ଼ା ଲୋକ ବା ବୁଧୁ ହାଡ଼ାମ କହିଲା, ନା, ଏହା କୌଣସି ଖାଦ୍ୟ ନୁହଁ। ତାପରେ ଦେଖ, ଲାଷ୍ଟ ପାରାଗ୍ରାଫ କ'ଣ କହିଛି। A boy who was all time sitting silently in front of the old suggested at last, "Is it a things used by a businessman?" ତାହେଲେ ଏ ବୟ, ତାହେଲେ ଗୋଟେ ପିଲା, ହୁ ୱାଜ୍ ଯିଏକି, all the time sitting silently ମାନେ ସେ ପୁରା କ'ଣ ଧୀର ସ୍ଥିର ଭାବରେ ବସିଥିଲା, in front of the old man, ତାହେଲେ ସେ ବୁଢ଼ା ଲୋକ ସାମ୍ନାରେ ପୁରା ଧୀର ସ୍ଥିର ଭାବରେ ବସିଥିଲା, ସଜେଷ୍ଟେଡ୍ ଏଟ୍ ଲାଷ୍ଟ। ତାପରେ ସିଏ ଗୋଟେ ଅନୁମାନ କରି ଉତ୍ତର ଦେବା ପାଇଁ ଚେଷ୍ଟା କଲା। କହୁଛି, କ'ଣ କହୁଛି? "Is it a things used by the businessman?" Businessman ମାନେ କ'ଣ? ଏଇଟା ହେଉଛି ବେପାରୀ। ତାହେଲେ ବେପାରୀ ଏଇ ଜିନିଷଟାକୁ ବ୍ୟବହାର କରନ୍ତି କି? ଇଏ "Yes, but tell me what it is." କହିଛି, ହଁ, କିନ୍ତୁ ଏହା କ'ଣ? ବୁଧରାମ ପଚାରିଲେ। "A weighing balance," said the boy. ତାହେଲେ ସେ ପିଲାଟି କ'ଣ ଉତ୍ତର ଦେଲା? ଏହା ଗୋଟେ ୱେଟିଂ ବାଲାନ୍ସ। ୱେଟିଂ ବାଲାନ୍ସ କ'ଣ? ସେଇଟା ହେଉଛି ନିକିତି। ତାହେଲେ ସେ ଯେଉଁ ନିକିତି, ଯେଟା ହେଉଛି ଜିନିଷ ସବୁ ରଖିକି ସବୁ ମପାଯାଏ, ସେଇଟା ହେଉଛି କ'ଣ? Weighing balance. ତାହେଲେ ସେ ଉତ୍ତର ଦେଲେ ଯେ ଏହା ହେଉଛି କ'ଣ? ଗୋଟେ ନିକିତି। The old man stood up laughing. ତାହେଲେ ସେ ବୁଢ଼ା ଲୋକଟି କ'ଣ ହେଲା? ହସି ହସି କ'ଣ, ଷ୍ଟୁଡ୍ ଅପ୍ ମାନେ ଠିଆ ହେଲା, ଲଫିଂ ମାନେ ହସି ହସି, ହସି ହସି ଠିଆ ହେଲା, and took the boy in his arm, shouting, "Here is little Riddle Master, here is little Riddle Master." ତାହେଲେ ସେ ପିଲାଟିକୁ କ'ଣ କଲେ? ତାଙ୍କ କୋଳକୁ ଟେକି ନେଲେ। ହି ଟୁକ୍ ମାନେ ନେଲେ, ଦି ବୟ, ତାହେଲେ ସେ ପିଲାଟିକୁ ନେଲେ, ଇନ୍ his arm ମାନେ ତାଙ୍କ କୋଳକୁ ନେଇଗଲେ, ସାଉଟିଂ ଏବଂ କ'ଣ ବଡ଼ ପାଟିରେ କହିଲେ ବା ଚିତ୍କାର କରି କହିଲେ, "Here is little Riddle Master." ତାହେଲେ ଏଠାରେ ଗୋଟେ ଛୋଟ ରିଡଲ୍ ମାଷ୍ଟର ଅଛି। "Here is little Riddle Master." ତାହେଲେ ଏଠାରେ ଗୋଟେ ଛୋଟ ରିଡଲ୍ ମାଷ୍ଟର ଅଛି। ଠିକ୍ ଅଛି ପିଲାମାନେ, ବିଷୟଟି ତ ସରିଲା। ଆଉ ମୁଁ ଭାବୁଛି ତୁମେ ଭଲ ଭାବରେ ବୁଝିପାରୁଥିବ। ଆଉ ତୁମେ ଯଦି ଏହା ପୂର୍ବରୁ ଯେଉଁ SGP 1, SGP 2 ଦେଖିନଥିବ, ତୁମେ ଲିଙ୍କରୁ ତାକୁ ଦେଖିନେବ ପ୍ରଥମେ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।